ଖଖଡ଼ା ବାସେଣୀ ମାତା ମଣି, ଶୁଣ ଗୋ ଜନକ ଦୁଲେଣୀ। ଉଜଳ ହଇଲା ସକାଳ ପାହିଲା, ଜଳ ଘାଟେ ବାରି ଗଲି। ଝର ପାଣି ଛିଞ୍ଚି ବୁଡ଼ ସୁଡ଼ ପଡ଼ି ବୃନ୍ଦାବନକୁ ଯେ ବାରି ଗଲି। ଆକାଶର ସୂର୍ଯ୍ୟ ଚନ୍ଦ୍ର ଭଗବାନକୁ ଡାକି ସରସ୍ୱତୀ ପୂଜା କରିଦେଲି ମା। ତାଙ୍କ ନାମ ଧରି ମୁହିକି ଗୋ ରାମଗୁଟା ବଜା ବଜାଇଲି। ଝଲର ଭିତରେ ଫକୀର ଏ ଜୁଲି, ଜଲର ଭିତରେ ମୋର ଘର, ଜଲର ଭିତରେ ରହିଗାଲି। ନମୁହି ଶ୍ରୀରାମ ସୂର୍ଯ୍ୟ ନନ୍ଦନ ମାନେ ଶୁଣ, ସୂର୍ଯ୍ୟ ବଂଶ ଅବତାର ରଜା ଦଶରଥର କୁମାର। ରାମ ଲକ୍ଷ୍ମଣ ବର୍ତୁ ଶତ୍ରୁଘ୍ନ ସାହୁରି ପୁତ୍ର ଜାଣ। ଦରୁଣୀ ଉଷାସ ହେବା ପାଇଁ ଜନ୍ମିଲେ ଚାରି ମୂର୍ତ୍ତି ହୋଇ। ରାବଣ ସରଜାନ୍ତ ହେଲା, ଦେବକୁ ବହୁତ କଷ୍ଟ ଦେଲା ମା। ରାମର ଗରୁଣୀ ସୀତା ନାରୀ, ତାହାଙ୍କୁ ପୁଣି ନେଲା ହରି। ସାବତ ଜନ ନାନୀ କେକୟା ଯେ ମାତା, ରାମକୁ ସେହି କଲା ବଡ଼େ ମାୟାଲୋ।
ରାମକୁ ସେହି କଲା ବଡ଼େ ମାୟା। ରାମ ବନକୁ ଚଲି ଯିବ, ଆସିବ 14 ବର୍ଷର। ମୋର ପୁତ୍ର ରାମ ବନକୁ ଚଲି ଯିବ, ପର୍ବତ ହରଣେ ବୁଲିବ। ମୋର ପୁତ୍ର ରାମ ବନକୁ ଚଲି ଯିବ, ଦୁଷ୍ଟ ଦାନକୁ ମାରିବ। ସୂର୍ପନେଖା ବାଲି ନୟନ ଦେଖିଲା ଶ୍ରୀରାମ ଲକ୍ଷ୍ମଣ, ସୀତା ସଙ୍ଗସ୍ତେ ତିନି ଜଣ। କି ବୁଦ୍ଧି କରିବି ହାହାଙ୍କୁ ନେବି, ବାଇକୁ ଛାମୁରେ ନେହି ଦେବି। ସୂର୍ପନେଖା ବାଲି ଯାହି ହୋଇଲା ହରସ, ତୋତେ ବିବାହେ ବି ମୁହିଁ ରାମଚନ୍ଦ୍ର ବଲି କହିଲା। ବିବାହେ ବି ନାଇଁ ସୂର୍ପନେଖା, 14 ବରଷ ହର୍ଣ୍ଣ କାହି ନାଇଁ, ତିରି ମୁଖରେ ଚାହିଁ ନାହିଁ। ତାହା ଦେଖି ଲହି କଣ ବଲେ କୋପ ହୋଇଗଲା। ସୂର୍ପନେଖା କର୍ଣ୍ଣ ଛେଦି ଦେହିଲା ଯେ ବୀର ଲହି କଣ। ତାହା ଦୁଃଖ ପାଇ ଅସୁରାଣୀ ଗଲା, ରାବଣ ହାଗେ ଜଣାଇଲା। ଦେଖ ବାଇ ମୋହର ଦୁଃଖ, ଲୋକଣ କାଟିଲା ନାକ ବାଇ, ଲୋକଣ କାଟିଲା ନାକ। ଦେଖ ଦେଖ ରାମ କି ସୁନ୍ଦର,